ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା କି ସାର୍, ଆମର ଗୋଟେ ଫାୟାର ଷ୍ଟେସନ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଯଦି ଆପଣ ଫାୟାର ସର୍ଭିସରେ ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କର କ'ଣ ରହିବା, ଖାଇବା, କେମିତି କ'ଣ ସବୁ କଲ୍ ଫଲ୍ ଯିବେ, ତ ଫ୍ୟାମିଲି ଫ୍ୟାସିଲିଟି କେମିତି କ'ଣ ସୁବିଧା ଅଛି, ତାର ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଥିଲା। ତ ମୁଁ ତାପରେ ଗୋଟେ ଭିଡ଼ିଓ ବନେଇଛି। ତାହେଲେ ଆସନ୍ତୁ ଦେଖିବା, ଆପଣମାନେ ଯଦି ଫାୟାର ସର୍ଭିସ୍ ଚାକିରି ପାଉଛନ୍ତି, ତାହେଲେ ଆପଣମାନଙ୍କର କ'ଣ କ'ଣ ସବୁ କେମିତି ଫେସିଲିଟି ଅଛି, କେମିତି ସବୁ ଆପଣଙ୍କର, ତା ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଇଏ ହେଉଛି ଆମର ଫାୟାର ଷ୍ଟେସନ। ତ ଅଲ୍ ଓଡ଼ିଶାରେ ଆପଣ ଯେକୌଣସି ଜାଗାକୁ ଯିବେ, ତ ଏଇ ଡିଜାଇନରେ ହିଁ ଫାୟାର ଆମର ଷ୍ଟେସନ ସବୁ ଦେଖିବେ। ବିଲ୍ଡିଂ ଗୁଡ଼ାକ ଏଇ ଡିଜାଇନ୍ ଥିବ। ତ ତା ପାଖରେ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି, ବାଉଣ୍ଡ୍ରିଟା କେଉଁଠି ଜାଗା ଛୋଟ ବଡ଼ ଅନୁସାରେ ଆପଣଙ୍କର ଏଇ ଯେଉଁ ଗଛ ଫଛ ଲାଗିଛି, ଏଇ ଡିଜାଇନଟା ଅଲଗା ପାଇବେ। ନଚେତ ଆପଣଙ୍କର ବିଲ୍ଡିଂଟା ଏକା ରହିବ ଆପଣ ଯେଉଁଠିକି ଯାଆନ୍ତୁ। ତ ବହୁତ ପିଲା ପଚାରୁଥିଲେ, ଆମର ଯଦି ଷ୍ଟେସନରେ ସାର୍ ପୋଷ୍ଟିଂ ହେବୁ, ତାହେଲେ ଆମର କେତେ କ'ଣ ପିଲା ରହୁଛନ୍ତି, କେମିତି କ'ଣ ସବୁ ପିଲା ରହୁଛନ୍ତି, ଆପଣ ସେ ବିଷୟରେ ଟିକେ କୁହନ୍ତୁ। ଦେଖନ୍ତୁ, ଯଦି ଆପଣ ଷ୍ଟେସନରେ ପୋଷ୍ଟିଂ ପାଉଛନ୍ତି, ତ ଷ୍ଟେସନରେ ଗୋଟେ ଆମର ଷ୍ଟେସନ ଅଫିସର ରହିବେ, ତାପରେ ଆମର ଦୁଇଟା LFM, ତାପରେ ଡ୍ରାଇଭର ହାବିଲଦାର, ତାପରେ FMD, ତାପରେ ଆମର ଫାୟାରମ୍ୟାନ୍ 10ଟା, 10 ଜଣ ଫାୟାରମ୍ୟାନ୍। ତ 10 ଜଣ ଫାୟାରମ୍ୟାନ୍, ଯେହେତୁ ଆମର ବର୍ତ୍ତମାନ ଡିପାର୍ଟମେଣ୍ଟରେ କମ୍ ପିଲା ଅଛନ୍ତି, ତ ସାତଟା ଆଠଟା ପିଲା ସବୁ ପ୍ରାୟ ସବୁ ଜାଗାରେ ଅଛନ୍ତି। ଆପଣମାନେ ଯେତେବେଳେ ପୋଷ୍ଟିଂ ପାଇବେ, ତ ଆମର ଷ୍ଟ୍ରେନ୍ଥ ଟିକେ ବଢ଼ିବ। ତ ଇଏ ହେଲା ଆପଣଙ୍କର ମାନେ ଷ୍ଟେସନରେ ଏତିକି ଷ୍ଟାଫ୍, ତ ଆପଣ ପୁରା ଗୋଟେ ପରିବାର ଭଳିଆ ଚଳିବେ। ତ ବହୁତ ବଢ଼ିଆ ରହିବ ଆପଣଙ୍କର, ଯେହେତୁ ଆପଣଙ୍କର କମ୍ ଲୋକ ରହୁଛନ୍ତି। କାହିଁକିନା IRB OSB district ଆପଣଙ୍କର 8 ଘଣ୍ଟା ଡ୍ୟୁଟି ରହୁଛି। ତ କିଏ ଯିଏ ଯାହା ବାଟରେ ଯିଏ ସବୁ ଗଲେ, ସେ ଆମର ଯେହେତୁ ଏଇଟା ଏମର୍ଜେନ୍ସି ସଂସ୍ଥା, ତ ଆପଣ 24 ଘଣ୍ଟା ଏଇଟା ଆଲର୍ଟ ରହିବାକୁ ପଡ଼ିବ। ତ ଆପଣମାନେ କୁଆଡ଼େ ଯାଇପାରିବେ ନାହିଁ। ଯଦି ଯିବେ, ଏଇ ମାର୍କେଟ ଫାର୍କେଟ ଯିବେ, କ'ଣ ତ ନିଜର ଯେଉଁ କାମ କରିବେ। କିନ୍ତୁ ଆପଣ ଯେଉଁ ଅଲଗା ଚାକିରି ଯେମିତି 8 ଘଣ୍ଟା ପରେ କେହି କାହାକୁ ଆଉ ଖୋଜିବାର ନାହିଁ, ତ ଏଇଟା ସେଥିରେ ଆମର ଫାୟାର ଡିପାର୍ଟମେଣ୍ଟ ଏଇଟା ହେଇପାରିବନି। ତ ଆପଣମାନଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। ତ ଆପଣ ଯେଉଁ 14-15 ଜଣ ପିଲା ରହିବେ, ତ ଆପଣମାନେ ଗୋଟେ ପୁରା ପରିବାର ଭଳିଆ ଚଳିବେ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଯେଉଁ ସେଣ୍ଟ୍ରି ଡ୍ୟୁଟି ଆପଣଙ୍କର ଯେଉଁ ଅଛି 2 ଘଣ୍ଟା ଲେଖା। ଆମର ଯେଉଁ ଟାବଲେଟ୍ ଅଛି, ଏଇଥିରୁ ଆପଣଙ୍କର କଲ୍ ଆସିବ। କେଉଁଠି ଯଦି ଇନସିଡେଣ୍ଟ କ'ଣ ହେଲା, ଘଟିଲା, ତ ଆପଣଙ୍କର ଏଇଥିରୁ ହିଁ ଆସିବ। ଆପଣ ଯିଏ ସେଣ୍ଟ୍ରି ଥିବେ, ସେଇଟା ରିସିଭ୍ କରିବେ, ତ କେଉଁ ଜାଗାରେ କ'ଣ ହେଇଛି, ତାପରେ ଆପଣଙ୍କର ଗାଡ଼ି ଯିବ। ତାପରେ ଆପଣ ଯେଉଁ ପଚାରୁଥିଲେ କେବଳ ରହିବା ପାଇଁ କ'ଣ ବ୍ୟବସ୍ଥା ଅଛି, ତ ଦେଖନ୍ତୁ, ଗାର୍ଡ଼ ରୁମ୍ ଅଛି। ଏଇଟା ହେଲା ଆମର ଗାର୍ଡ଼ ରୁମ୍। ତ ଆପଣମାନେ ଯେତେବେଳେ ଚାକିରି ପାଇବେ, ଆପଣ ଯଦି ଫ୍ୟାମିଲି ନ ନେବେ, ତ ଆପଣମାନଙ୍କ ୟା ଭିତରେ ରହିବା ପାଇଁ ବ୍ୟବସ୍ଥା ହେଇଛି। ସମସ୍ତେ ଗୋଟେ ଗୋଟେ ପର୍ସନାଲ୍ ଆପଣଙ୍କର ଖଟ ପକାଇବେ ଏଠି, ତ ଆରାମସେ ପୁରା ରହିବେ। କାହିଁକିନା 6 ବର୍ଷ ଆପଣ ଗୋଟେ ଜାଗାରେ ରହିବେ, ତ ଆପଣଙ୍କର ପୁରା ଏଠି ପର୍ସନାଲ୍ ଗୋଟେ ଖଟ ପକାଇବେ। ଆପଣଙ୍କ ପାଇଁ ସବୁ ଜଣଙ୍କ ପାଇଁ ପର୍ସନାଲ୍ ଥାକ ଅଛି, ଆପଣ ସେଥିରେ ସବୁ ଜିନିଷ ଆପଣଙ୍କର ରଖିବେ। ତ ଏଇଠି ଆପଣଙ୍କର ରହିବେ। ନଚେତ ଆପଣ ଯଦି ଆପଣଙ୍କର ଫ୍ୟାମିଲି ନେଇକି ରହିବାକୁ ଚାହିଁବେ, ଆପଣ ଯଦି କ୍ୱାର୍ଟର ମିଳୁଛି, କ୍ୱାର୍ଟର ରହିବେ। ନଚେତ ଆପଣଙ୍କର ଅଫିସ୍ ବାହାରେ ଆପଣ ଭଡ଼ା ନେଇକି ରହିପାରିବେ। ଯେଉଁମାନେ ଏଇ ଭିତରେ ରହିବେ, ଆପଣ ଏଠି କିଚେନ୍ ରୁମ୍ ଅଛି, ଆପଣ ପୁରା ମିଶିକି ରୋଷେଇ କରିବେ, ତ ଖାଇବେ। ଆପଣଙ୍କର ବହୁତ ବଢ଼ିଆ ଫେସିଲିଟି ଅଛି। ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁ 941 ପୋଷ୍ଟ ବାହାରିଛି, ଏଥିରେ ଆପଣଙ୍କର ଯେମିତି ସର୍ଭିସ୍ ପାଇବେ। କାହିଁକିନା ଫାୟାର ସର୍ଭିସ୍ ଆପଣଙ୍କ ବହୁତ ବଢ଼ିଆ ରହିବ। ତ ଫାୟାର ସର୍ଭିସ୍ ଚାକିରି କରିଲେ ଆପଣ ଯଦି ସେତିକି ପୁଣ୍ୟ ନ କରିଥିବେ, ତ ଆପଣ ଫାୟାର ସର୍ଭିସରେ ଚାକିରି କରିପାରିବେନି। କାହିଁକିନା ସେବା ଆପଣଙ୍କ ଯଦି ସେତିକି, ଆମର ଯଦି ଆମର ବିପଦର ବନ୍ଧୁ ହେଲା ଫାୟାରମ୍ୟାନ୍, ତ ଫାୟାରମ୍ୟାନ୍ ଆପଣ ଯଦି ସେତିକି ଆପଣ ଯଦି କ'ଣ ପୁଣ୍ୟ କାମ କରିଥିବେ ପୂର୍ବ ଜନ୍ମରେ, ତ ଆପଣ ଫାୟାର ସର୍ଭିସରେ ଚାକିରି ପାଇବେ। ତ ଆପଣ ସେଇ ଅନୁସାରେ ଭଲସେ ପରିଶ୍ରମ କରନ୍ତୁ, ତ ଫାୟାର ସର୍ଭିସ୍ ଚାକିରିଟା ଆପଣ ବହୁତ ବଢ଼ିଆ ରହିବ। ବହୁତ ପିଲା ପଚାରୁଥିଲେ, ସାର୍, ଫାୟାର ସର୍ଭିସ୍ ଭଲ ନା IRB ଭଲ କି ଡିଷ୍ଟ୍ରିକ୍ଟ ଭଲ କି ଆର୍ମି ଭଲ? ଦେଖନ୍ତୁ, ସବୁ ଚାକିରି ଭଲ। ତ ଆପଣଙ୍କ ଦାନା ପାଣି ଯେଉଁଥିରେ ଲେଖା ହେଇଛି, ତ ଆପଣ ସେଥିରେ ଚାକିରି କରିବେ। ତ ଦେଖନ୍ତୁ, ଆପଣ ଯେତେ ଯାହା କଲେ ବି ଆପଣ କେହି ସନ୍ତୁଷ୍ଟ ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଫାୟାର ମାନେ ପିଲାଙ୍କୁ ପଚାରିବା ତୁମ କେଉଁଟା ଭଲ, ସେ କହିବେ ଡିଷ୍ଟ୍ରିକ୍ଟ ଭଲ। ଡିଷ୍ଟ୍ରିକ୍ଟ ବାଲାଙ୍କୁ କେଉଁଟା ପଚାରିବେ, ସେ କେଉଁଟା ଭଲ, ସେ କହିବେ ଫାୟାର ଭଲ। କି IRB ପିଲାଙ୍କୁ ପଚାରିବେ, ସେ କେଉଁଟା ଭଲ, ସେ କହିବେ ନାହିଁ ଡିଷ୍ଟ୍ରିକ୍ଟ ଭଲ। ଆର୍ମି ବାଲାଙ୍କୁ ପଚାରିବେ, ସେ କହିବେ ନାହିଁ ଫାୟାର ଭଲ। ତ ଆର୍ମି ସମସ୍ତେ ବିଭିନ୍ନ ପ୍ରକାର କହିବେ। ଯିଏ ଯେଉଁଟା ପାଇଛନ୍ତି, ସେଇଟା ସେମାନଙ୍କୁ ଭଲ ଲାଗିବନି। ଯେଉଁଟା ଦେଖୁନାହାନ୍ତି, ମନେକର ଆମେ ଫାୟାର ପାଇଲୁ, ଆମେ ଡିଷ୍ଟ୍ରିକ୍ଟ ପୋଲିସ ଜାଣିନୁ ତା ବିଷୟରେ କ'ଣ, ହଁ ଶୁଣୁଛୁ ନା, ଆଉ ସେ ଆମକୁ କହୁଛି ନାଇଁ ସେଇଟା ଭଲ ଲାଗିବ, 8 ଘଣ୍ଟା ଡ୍ୟୁଟି, ଆମକୁ କେହି ତାପରେ ପଚାରିବେନି, ଖୋଜିବେନି। ତ ସେମିତି ଦେଖନ୍ତୁ, ଯେଉଁଟା ଯିଏ ଯେଉଁଥିରେ ଦାନା ପାଣି ଯାହା ଲେଖା ହେଇଛି, ସେଇଟା ହିଁ ସେଇଟା କରିବେ। ସବୁ ଚାକିରି ଭଲ। ତ ଆପଣ ଫାୟାର ସର୍ଭିସ୍ ମୁଁ କହୁଛି, ଆପଣ ବହୁତ ବଢ଼ିଆ, ବହୁତ ବଢ଼ିଆ ରହିବ ଆପଣଙ୍କର ଯଦି ଚାକିରି କରୁଛନ୍ତି। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଅଫିସ୍ ରୁମ୍। ତ ଅଫିସ୍ ରୁମ୍ ଆପଣଙ୍କର ଦେଖନ୍ତୁ, ସବୁଠି ଆପଣଙ୍କର ଏଇ ଡିଜାଇନ୍ ହିଁ ପାଇବେ। ତ ଆପଣଙ୍କର ଯେଉଁ 6-7 ବର୍ଷ ପରେ ଆପଣଙ୍କର ଯେଉଁ ଚେଞ୍ଜ ହେବ ଜାଗା, ତ ଜାଗା ଚେଞ୍ଜ ହେଲା ପରେ ଆପଣ ଦେଖନ୍ତୁ, କିଛି ଅଲଗା କିଛି ଫିଲ୍ ହେବନି କି ମୁଁ ଥିଲି ପୁରୀରେ, ମୁଁ ପଳେଇଆଇଲି ମାଲକାନଗିରି, କି ମାଲକାନଗିରି ଥିଲି କଟକ ପଳେଇ ଆଇଲି। ତ ଆପଣଙ୍କୁ ଏଇଟା କିଛି ଫିଲ୍ ହେବନି। କାହିଁକି ଯେହେତୁ ଆପଣଙ୍କର ବିଲ୍ଡିଂଟା ଆପଣଙ୍କର ଗୋଟିଏ ଡିଜାଇନରେ ରହୁଛି, ତ ଆପଣମାନଙ୍କର ଭିତର ପରିବେଶଟା ଆପଣଙ୍କୁ ଲାଗିବନି କିଛି ଅଲଗା ବୋଲି। ଯେହେତୁ ଆପଣଙ୍କର ଯେଉଁ ଜାଗା ଚେଞ୍ଜ ହେଲା, ଆପଣଙ୍କର ଯେଉଁ ବାହାର ମାର୍କେଟ ଫାର୍କେଟ ଏଇଟା ସୁବିଧା ଆପଣଙ୍କର, ହଁ ଏଇଟା ଅଲଗା ଲାଗିବ। କିନ୍ତୁ ଆପଣଙ୍କର ଭିତରେ ଆପଣ ରହିବେ, ଆପଣଙ୍କୁ କିଛି ଫିଲ୍ ହେବନି ଯେ ମୁଁ ଏଇ ଜାଗାରେ ଥିଲି, ଏ ଜାଗାକୁ ଆସିଲି। ତ ଏଇଟା ଆପଣଙ୍କର ବହୁତ ବଢ଼ିଆ। ତ ଯେଉଁମାନଙ୍କ ଏଇ ଦେଖନ୍ତୁ, ଆମର ଗୋଟେ ଏଇଠି ଆମର କ୍ୱାର୍ଟର ଲାଇନ୍ ଆମର ତିଆରି ଚାଲିଛି ନୂଆ। ଯେଉଁମାନଙ୍କର ଫ୍ୟାମିଲି ନେଇ ରହୁଛନ୍ତି, ଆପଣଙ୍କ କ୍ୱାର୍ଟର ଯଦି ମିଳିଲା, ତାହେଲେ ଆପଣ ଏଇ କ୍ୱାର୍ଟରରେ ରହିବେ।
ନଚେତ ଆପଣ ଯଦି କ୍ୱାର୍ଟର ନ ମିଳୁଛି, ଆପଣଙ୍କର ଯଦି ସିରିଏଲ୍ ନ ପଡ଼ୁଛି, ତ ଆପଣଙ୍କର ଅଫିସଠାରୁ 500-600 ମିଟର ଭିତରେ ଆପଣଙ୍କର ନେଇପାରିବେ, ଆପଣଙ୍କର ଘର ଭଡ଼ା ନେଇ ରହିପାରିବେ। କାହିଁକିନା ଆମର ଇମର୍ଜେନ୍ସି ସଂସ୍ଥା ଯେହେତୁ ଆପଣଙ୍କର 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। ବେଶୀ ଦୂରରେ ବି ଆପଣ ଘର ଭଡ଼ା ନେଇପାରିବେନି। ଆପଣଙ୍କର 400-500 ମିଟର ଭିତରେ ନେଲେ ଆପଣଙ୍କୁ ଯେମିତି ସାଇରନ୍ଟା ମାରିଲା ଆପଣଙ୍କୁ ଆସିକି ପହଞ୍ଚିବାକୁ ପଡ଼ିବ। ଗାଡ଼ି ଯେଉଁ ଛାଡ଼ିବ, ଗୋଟେ ମିନିଟ୍ ଭିତରେ ଗାଡ଼ି ଛାଡ଼ିବ, ତ ଆପଣ ତା ଭିତରେ ଆସିକି ପହଞ୍ଚିବାର ଅଛି। ତ ଆପଣ ସେଇ ଅନୁସାରେ ଘର ଭଡ଼ା ନେଇ ରହିପାରିବେ କି ନଚେତ ଆପଣ ଯଦି କ୍ୱାର୍ଟର ମିଳିଲା, ତାହେଲେ ଆପଣ କ୍ୱାର୍ଟରରେ ରହିପାରିବେ। ତ ବହୁତ ପିଲା ପଚାରୁଥିଲେ, ସାର୍, କ୍ୱାର୍ଟର ଭିଡ଼ିଓ ଦେଖନ୍ତୁ, କ୍ୱାର୍ଟର ଭିଡ଼ିଓ ଦେଖନ୍ତୁ। ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ କ୍ୱାର୍ଟର ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଉଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ ଆପଣଙ୍କର ଫାୟାର ସର୍ଭିସ୍ ଚାକିରି କରିବା ପାଇଁ। ମୁଁ ଭାବୁଛି ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କ ଟିକେ ଜୋସ୍ ହୋଇଯାଇଥିବ। ଆପଣ ସେଇ ଅନୁସାରେ ଟିକେ ଭଲସେ ପୁରା ପରିଶ୍ରମ କରନ୍ତୁ, ଫୁଲ୍ ଜୋସ୍ରେ ପରିଶ୍ରମ କରନ୍ତୁ। ଯେଉଁ 2 ମାସ ଆପଣଙ୍କ ସମୟ ଅଛି, ତ ଆପଣ ଯଦି ପରିଶ୍ରମ ଠିକ୍ସେ କରିବେ, ଆପଣଙ୍କ ଚାକିରିଟା ନିଶ୍ଚିତ ହେବ। ଫାୟାର ସର୍ଭିସ୍ ଆପଣ ଚାକିରି କରନ୍ତୁ, ଆପଣଙ୍କ ଚାକିରିଟା ବହୁତ ବଢ଼ିଆ ରହିବ। ତ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ରହୁଛି, ଜୟ ହିନ୍ଦ।